ପାଇଲି ନାହିଁ।
ଗୁରୁଙ୍କର ଆଦେଶ।
ଗୁରୁଙ୍କର ଆଦେଶ।
ସବୁ ବନକୁ ଯିବୁ।
ସବୁ ବନକୁ ଯିବୁ, ହେଲେ ପାର୍ବତୀ ବନକୁ ଯିବୁ ନାହିଁ।
ରାଜାଙ୍କର ଆଦେଶ ଅଛି।
ରାଜାଙ୍କର ଆଦେଶ ଅଛି।
ତାଙ୍କୁ ମୟୂର
ତାଙ୍କୁ ମୟୂର ଚନ୍ଦ୍ରିକା ଦେଲେ ସେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା।
ମା ବିମଳା ଆଉ ଗୋଟିଏ ବନ।
ଆଉ ଗୋଟିଏ ବନ ରହିଲା।
ସେଇଟା ହେଉଛି ପାର୍ବତୀ ବନ।
ସେଇଟା ହଉଛି ପାର୍ବତୀ ବନ।
ଏବେ ମୁଁ କଣ କରିବି?
ଏବେ ମୁଁ କଣ କରିବି?
ଗୁରୁଙ୍କ କଥା ଆଦେଶକୁ ରଖିବି?
ଗୁରୁଙ୍କ କଥା କଥା ଆଦେଶକୁ ରଖିବି ନା ରାଜାଙ୍କ କଥା ରଖିବି?
କଥା ଆଦେଶକୁ ରଖିବି? ନା ରାଜାଙ୍କ କଥା ରଖିବି? ମୁଁ ଏବେ କଣ କରିବି?
ମୁଁ ଏବେ କଣ କରିବି?
ନା।
ନା।
ମୁଁ ଏବେ ଯାଇ ପାର୍ବତୀ ବନରେ ବସି
ମୁଁ ଏବେ ଯାଇ ପାର୍ବତୀ ବନେ ବସି
ମୟୂର ଚନ୍ଦ୍ରିକାକୁ ବଧ କରି
ମୟୂର ଚନ୍ଦ୍ରିକାକୁ ବଧ କରି ମୟୂର ଚନ୍ଦ୍ରିକା ନେଇ ଆସିବି।
ମୟୂର ଚନ୍ଦ୍ରିକା ନେଇ ଆସିବି।
ସମସ୍ତେ କାଲି ଆସନ୍ତା କାଲି ଆମର
ଆଦେଶକୁ ନ ମାନି ମୁଁ ପାର୍ବତୀ ବନରେ ଯାଉଛି ପଶିବି।
ପାର୍ବତୀ ବନରେ ମୁଁ ଯାଉଛି।
ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, କଇଁଚ ପୀଠ ସେ ହର ଉଦ୍ୟାନ, ମାଟି ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବାସ ଦେଲା କାହୁଆଡ଼ି, ସେ ତ ବାସ ଦେଲା କାହୁଆଡ଼ି, ମଲେ ଭଗବାନ ପାଶରେ ପଡ଼ି, ମାରଇ କେତେ ନରମାଇ ଦୋଳି ଦୋଳି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଟି ଚାଲି ଚଟି, ରାହୁସ ମଗଲା ଘଟି।
ବାଜୁନି।
ଭାଗବତ ବନ, ସେ ତ ଭାଗବତ ବନ, ଶମ୍ଭୁ ସୁମାରି ମୁଁ ହୋଇଲି ଧନ୍ୟ, ଲଭି ଶିକାର ଚଳୟା ହରଷ ମନ।
ବାଜୁନି। ଆରେ ତୁ ଏ ବନ ମଧ୍ୟରେ ଦୁର୍ଜେଶ।
ମୁଁ ଚଢେ।
ତୁ କଣ ଜାଣିନାହୁଁ ଏ ବନ ମଧ୍ୟରେ କୌଣସି ପୁରୁଷ ପ୍ରବେଶ କରନ୍ତି ନାହିଁ ବୋଲି?
ନା ନା, ମୁଁ ଜାଣି ନାହିଁ।
ତେବେ ଶୁଣ, ମୁଁ କହୁଛି।
କହ।
ଆରେ ମନ ନ ମାନି ପାର୍ବତୀ ବନେ ବୀର ହୋଇଲା ଆସି ପ୍ରବେଶ। ଆରେ ଆଗେ ପରା ଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରିଲା ପାଶରେ, ଗୋପେ ବୋଲେ ବଚନ।
ନାହିଁ ମୋର ଦୋଷ, ରାଜା ଆଜ୍ଞା ପାଳି ଆସିଛି ମୟୂର ଧରି, ଜୀବିକା ମୋହର କରିବୁ ଦୁଚାର, କାହିଁକି ଦଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ, ତୋର ଲୋକ ଜାଣି କରି କିସରେ।
ସେ ମୁଁ କହୁଛି ଶୁଣି।
କହ।
ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଆରେ ପଶିଲେ।
ତ ଅଙ୍ଗେ ନ ଜାଣି ତୁ ବସିଲୁ, ଏବେ ଯିବ ଥାଉ ଥାଉ ମଲୁରେ ନ ଜାଣି।
ମୁଁ କହୁଛି ଶୁଣ।
କୁହ।
ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କହ। ଆଉ ତୁଚ୍ଛାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରହରେ ମିଛା ମନ୍ତ୍ର ଜାଣି କିମ୍ବା
ସତେ। ଆରେ ନାଗାର୍ଜୁନ ବଂଶେ ଜନମ ମୋର, ଈଶ୍ୱର ସେବକ ମୁହିଁ। ଆରେ ନାଗାନ୍ତଙ୍କ ବିଦ୍ୟା ତ ଆଗେ କହିଲେ ତୁ ଅବା ଜାଣିବୁ କାହୁରେ ଘେନି ପଳା ଜୀବନ, କିମ୍ବା କହୁଛୁ ଆଣ୍ଟବ ଚନରେ ଘେନି ପଳା ଜୀବନ।
ତୋର ସାପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ ଜୁହାର କରିବି ଗୁରୁ ଯେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ, ଶୁଣି ସାପୁଆ ବେଗେ। ହଂସର ଧରଣୀ ପଦ୍ମାବତୀ ରାଣୀ କରିଛି ଧରିତ୍ରୀ ଓଷା, ଲକ୍ଷେ ବାର ପଦ୍ମ ଦେବୁରେ କାଳିଆ ନଥିବ ପାକୁଡ଼ା ମିଶା। ତୁମ ବାରି ପଟେ କାଠିଆ କଦଳୀ ଓଲଟି ପଡ଼ିଛି ଭଣ୍ଡା, ତତେ ଛାଡ଼ି ତମ ଗୁରୁଙ୍କୁ କହ ଯା, ତମ ବସ କରିବ ଲଣ୍ଡା କି ଗୋବିନ୍ଦ। ଅଷ୍ଟ ଦିଗପାଳେ ସାକ୍ଷୀ ଦେଇ କରି ଖେଳାଇଲି ମହାନାଗ, ବୁବୁକାର କରି ଫଣାକୁ ବିସ୍ତାରି ବସିଲା ବହିଣ ରାଗେ ସେ ଗୋବିନ୍ଦ।